ଚଳିତ ବର୍ଷ 221ତମ ଲଙ୍କାପୋଡ଼ି ଯାତ୍ରା ସୁନ୍ଦର ଭାବରେ ସମାପ୍ତ ହେଇଛି ଏବଂ ପାଖାପାଖି ଆମେ ଆଶା କରୁଛୁ ଯେ ଲକ୍ଷାଧିକ ଜନସମାଗମ ହେଇଛି। ଆଉ ଆନନ୍ଦ ଉଲ୍ଲାସ ଭିତରେ ଜୟ ଜୟକାର, ଜୟ ମହାବୀର, ଜୟ ରଘୁନାଥ କି ଏଇ ଶବ୍ଦରେ ନିନାଦିତ ହେଇଛି ଏବଂ ଦଶପଲ୍ଲା ରାମରାଜ୍ୟ ପ୍ରତିଷ୍ଠା ହେବାର ଗୋଟେ ସ୍ୱପ୍ନରେ ଆମେ ସମସ୍ତେ ମସଗୁଲ ହେଇଛୁ। ଏହାପରେ ଆନନ୍ଦ ଉଲ୍ଲାସର ସମୟ 3 ଦିନ ବ୍ୟାପୀ ଚାଲି। ରାବଣ ବ୍ରହ୍ମାସ୍ତ୍ର ଦ୍ୱାରା ରାମଚନ୍ଦ୍ରଙ୍କ ତୁଣୀରରୁ ବ୍ରହ୍ମାସ୍ତ୍ର ଯାଇ ରାବଣକୁ ବଦ୍ଧ କରି ପୁଣି ତାଙ୍କ ତୁଣୀରକୁ ଫେରି ଆସିଛି ଏବଂ ଦଶପଲ୍ଲା ପାଇଁ ଏହା ଗୋଟେ ଶୁଭ ସୂଚନା। ଏବଂ ଆଶା କରୁଛୁ ଗୋଟିଏ ବର୍ଷ ଆମର ସୁନ୍ଦର ଭାବରେ କଟିବ। ମହାବୀରଙ୍କ ଆଶୀର୍ବାଦ ଆମ ଉପରେ ରହିଛି। ରାମ ଅଭିଷେକ ଅନୁଷ୍ଠିତ ହେବ ଏବଂ ତାପରେ ଏଇ ଯେଉଁ ଆନନ୍ଦ ଉଲ୍ଲାସ ପାଇଁ 3 ଦିନ ଧରି ଆମେ ମହୋତ୍ସବରେ ମସଗୁଲ ହେବୁ ଦଶପଲ୍ଲାବାସୀ। ଆଉ ରାମ ମାନେ ଆମେ ଗୋଟେ ରାମ ରାଜ୍ୟର ସ୍ୱପ୍ନରେ ମସଗୁଲ ହେବୁ।
ହଁ, ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ପୁରୁଣା ପରମ୍ପରା ନେଇକି ଚାଲିଛି। ଏମିତି ରାବଣ ବି ବାହାରେ କୌଣସି ଜାଗାରେ ହେଉନି ଏତିକି ଉଚ୍ଚତାର। ଏଇଠି ଯେତିକି ଉଚ୍ଚତାର ହେଉଛି, ଏମିତି ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ, ସବୁ ସାଜସଜ୍ଜା, ଗେଟ୍ ସବୁ। ମୁଖ୍ୟ ଆକର୍ଷଣ ହେଉଛି ଏଠି ରାବଣ ବଧ। ଲଙ୍କା ପୋଡ଼ିର ମୁଖ୍ୟ ଆକର୍ଷଣ ହେଉଛି ଏଠି ରାବଣ ବଧ। ନାଇଁ, ଆଉ କେଉଁଠି ନାହିଁ। ଏଇଟା ପ୍ରଥମ ଦଶପଲ୍ଲାରେ ଯେଉଁ ଯେମିତି ହେଉଛି, ଆଉ କୌଣସି ଜାଗାରେ ଏମିତି ଦେଖିବାକୁ ଆମକୁ ମିଳିବନି। ଆମେ ତଥାପି ଆସିଲୁଣୁ 40 ବର୍ଷ ଖଣ୍ଡେ ଆସୁଛୁ।
ମେନ୍ ତାଙ୍କର ନାଟକଟା ହେଉଛି ପୁରାଣ ତାଙ୍କର, ଆଉ ବାଣ ତାଙ୍କର ମେନ୍ ସେଇଟା ହିଁ ବାଣ। ହଁ, ରାବଣ ପୋଡ଼ି ସେଟା। ଆଉ ମହୋତ୍ସବ 15 ଦିନ ଯାଏଁ ଯାତ୍ରାଟା ଲାଗିକି ରହୁଛି ଏମିତି। ଆଉ ଦେଖିବାକୁ ରାବଣ ପୋଡ଼ି ବ୍ରହ୍ମଶର ଯେଉଁ ମାରୁଛନ୍ତି ରାମ, ସେଇଟା ବେଶୀ ଦେଖିବା ପାଇଁ ଲୋକ ବେଶୀ ଆଗ୍ରହ। ହଁ, ଦୋଳି ଖେଳୁଛନ୍ତି। ମେନ୍ ତ ମୁଖ୍ୟ ଆକର୍ଷଣ ରାବଣ, ଏଇ ବ୍ରହ୍ମଶରଟା ହିଁ ବେଶୀ ମୁଖ୍ୟ ଆକର୍ଷଣ ସେଇଟା। ଆଉ ରାମାୟଣ ନାଟକ ମେନ୍, ରାମାୟଣ ନାଟକ ଆଉ ରାମ ଯେଉଁ ବ୍ରହ୍ମଶର, ରାବଣ ପୋଡ଼ି ଆଉ ଦୋଳି, ଏମିତି ମହୋତ୍ସବ ହୁଏ 3 ଦିନ ଯାଏଁ, 15 ଦିନ ଯାଏଁ ନାଟକଟା ଅନୁଷ୍ଠିତ ହୁଏ। ବହୁତ ଖୁସି ଲାଗୁଛି। ଆମେ ତ ବହୁତ ସମୟ ହେଲା ଅପେକ୍ଷା କରିଛୁ ଦେଖିବୁ ବୋଲି।
ଲଙ୍କାପୋଡ଼ି ଯାତ୍ରା ପାଇଁ ଠାକୁରଙ୍କର ବହୁତ ଜନସମାଗମ ହୋଇଛି। ପ୍ରାୟ ଲକ୍ଷାଧିକ ଲୋକ ଜନସମାଗମ ହୋଇଛି। ସେଥିପାଇଁ ପୋଲିସ ବ୍ୟାପକ ପ୍ରସ୍ତୁତି ହୋଇଛି। ଆଜି ପାଇଁ ଠାକୁରଙ୍କର ଚାଲିଛି ଆଉ ଆସନ୍ତା ଦିନରେ ମଧ୍ୟ କାର୍ଯ୍ୟପନ୍ଥାକୁ ଦେଖି ପୋଲିସ ବର୍ତ୍ତମାନ ସୁଦ୍ଧା ତ ଲୋକମାନେ ବହୁତ ଆନନ୍ଦର ସହିତ ଉପଭୋଗ କରୁଛନ୍ତି। ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।